ଉତ୍ତରାଖଣ୍ଡ ଚମୋଲିରେ ଗତ ରାତିରେ ବାଦଲ ଫଟା ବର୍ଷା। ଥରାଲି ଗାଁରେ ଧ୍ୱଂସର ତାଣ୍ଡବ। ଜଣେ ମହିଳା ମୃତ, ଜଣେ ନିଖୋଜ। ମାଟି କାଦୁଅ ତଳେ ଦବି ରହିଛି ଅନେକ ଘର। ଉଦ୍ଧାର କାର୍ଯ୍ୟରେ ଲାଗିଛି ଏସ୍ଡିଆର୍ଏଫ୍। ଲଘୁଚାପ ସକ୍ରିୟ, 26 ଯାଏଁ ବର୍ଷା। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷିବା ସମ୍ଭାବନା। ଲଗାଣ ବର୍ଷାରେ ତେଲକୋଇ ସମାକୋଇ ନଦୀ ପୋଲ ଉପରେ 2 ଫୁଟର ବନ୍ୟାଜଳ। 13 ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ। ସେପଟେ ବଢୁଛି ବିଭିନ୍ନ ନଦୀର ଜଳସ୍ତର। ମହାନଦୀ ଉପରମୁଣ୍ଡରେ ପ୍ରବଳ ବର୍ଷା। ହୀରାକୁଦରେ ଦିନକ ମଧ୍ୟରେ 2.5 ଲକ୍ଷ କ୍ୟୁସେକ୍କୁ ବୃଦ୍ଧି ପାଇଲା ଇନଫ୍ଲୋ। ଜଳସ୍ତର 620 ଫୁଟ ଟପିଲା। ବନ୍ୟାଜଳ ନିୟନ୍ତ୍ରଣ ପାଇଁ ଚାରୋଟି ଗେଟ୍ ଖୋଲିବାକୁ ନିଷ୍ପତ୍ତି। କେନ୍ଦୁଝର ଚମ୍ପୁଆରେ ଗୋଠଛଡ଼ା ଦନ୍ତାକୁ ଘଉଡ଼ାଇବା ପାଇଁ ବନ ବିଭାଗର ପ୍ରୟାସ। ଟ୍ରାଙ୍କୁଲାଇଜ୍ ଗନ୍ରେ ଦିଆଗଲା ଡାଟ୍ ନାମକ ଏକ ଔଷଧ। କିଛିଦିନ ହେବ ସ୍ଥାନୀୟ ଅଞ୍ଚଳରେ ଉପଦ୍ରବ କରୁଛନ୍ତି 30 ଟିକିଆ ହାତୀପଲ। କଟକ ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେକେଣ୍ଡାରୀ ବୋର୍ଡ ହାଇସ୍କୁଲରେ ଛାତ୍ରଛାତ୍ରୀଙ୍କ ସହ କଲେ ଆଲୋଚନା। ନୂଆପଡ଼ା କେନ୍ଦ୍ରୀୟ ବିଦ୍ୟାଳୟ କ୍ୟାମ୍ପସର ରଖିବେ ଭିତ୍ତିପ୍ରସ୍ତର। ଆଜି ଜାତୀୟ ମହାକାଶ ଦିବସ। 2023 ଅଗଷ୍ଟ 23 ତାରିଖରେ ଭାରତ ରଚିଥିଲା ଇତିହାସ। ସେପଟେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଲେ ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଲା। କହିଲେ ମହାକାଶର ଅନୁଭୂତି।